ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମିଠା ହାଲୁଆ ବା ମିଠା ସୁଜି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ହାଲୁଆ ବନେଇବା ପାଇଁ କଢ଼େଇରେ ପ୍ରଥମେ ବଡ଼ ଗୋଟେ ଚାମଚ ଘିଅ ଦେବା ଏବଂ ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଘିଅ ମେଲ୍ଟ ହେଇକି ଅଳ୍ପ ଗରମ ହେଇଗଲାଣି। ତ ଏଥିରେ ଏବେ ଫ୍ରାଏ କରିବା ପାଇଁ କିଛି କାଜୁ କିସମିସ୍ ଦେବା ଏବଂ କାଜୁ କିସମିସ୍କୁ ଆମେ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି କାଜୁ କିସମିସ୍ ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କାଜୁ କିସମିସ୍କୁ କେମିତି ପୁରା ଭଲ ଭାବେ ଫ୍ରାଏ କରିଦେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ପୁଣି ଆମେ ସେହି କଢ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବା। ଘିଅକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏବେ ଆମେ ସୁଜିକୁ କଢ଼େଇରେ ଦେବା ଏବଂ ସୁଜି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ସୁଜି କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ବାଉଲକୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୁଜିକୁ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଆମେ ଏଥିରେ ଗୋଟେ କପ୍ ସୁଜି ନେଇଥିଲେ, ସେଥିପାଇଁ ଏବେ ଏହି କପ୍ରେ ହିଁ ଆମେ 3 କପ୍ ପାଣି ନେବା। ଦେଖନ୍ତୁ, ମୁଁ ଏବେ କଢ଼େଇରେ 3 କପ୍ ପାଣି ଦେଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବା ଏବଂ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପାଣି ପୁରା ଭଲ ଭାବେ ଫୁଟିଗଲାଣି। ତ ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ସୁଜିକୁ ଦେବା। ସୁଜିକୁ ଦେଲାବେଳେ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ସୁଜି ଗୁଳା ହେଇଯିବ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଇକି ଆମେ ସୁଜି ସହିତ ପୁରା ଭଲ ଭାବେ ଗୋଳେଇ ନେଇକି କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ସିଝିବା ପାଇଁ ଆମେ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସୁଜି ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଏଥିରେ ଏବେ ଆମେ ଚିନି ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ଚିନି ନେଉଛି। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ମୁଁ ଏଠି ଶୁଖିଲା ଚିନି ନେଉଛି, କିନ୍ତୁ ଆପଣ ଚାହିଁଲେ ଏହାକୁ ଶିରା ବନେଇକି ବି ନେଇପାରିବେ। ଚିନି ପକାଇକି ଆମେ ସୁଜି ସହିତ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ଆଗରୁ ଆମେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏଥିରେ ଦେବା। ମୁଁ ଏଠି ଡ୍ରାଏ ଫ୍ରୁଟ୍ ଦେଲା ପରେ ଏଥିରେ ଏବେ କିଛି କେଶର ପାଣି ଦେଉଛି। ମୁଁ ହାଲୁଆର କଲର୍ ଆଣିବା ପାଇଁ ଏଠି କେଶର ୟୁଜ୍ କରୁଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏହାକୁ କ୍ୱିଟ୍ କରିପାରିବେ। ଏସବୁ ପକାଇଲା ପରେ ଆମେ ହାଲୁଆକୁ ଆଉ 2 ମିନିଟ୍ କୁକ୍ କରିନେବା। ଏଥିରେ ଏବେ ଗୋଟେ ଚାମଚ ଘିଅ ଦେବା। ହାଲୁଆ କୁକ୍ ହେଲା ପରେ ଆପଣ ଯଦି ଘିଅ ଦେଇକି ହାଲୁଆ ବନେଇବେ, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଘିଅ ଦେଇକି ଏହାକୁ ଆମେ ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ହାଲୁଆ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ଗୁଜୁରାତି ପାଉଡ଼ର ଦେବା ଏବଂ ଗୁଜୁରାତି ପାଉଡ଼ର ଦେଇକି ଏହାକୁ ଆମେ ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ମିଠା ହାଲୁଆ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ବାଉଲକୁ ବାହାର କରିନେବା। ଏହି ମିଠା ହାଲୁଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବ୍ରତ ଉପବାସରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଏବଂ ଏହାକୁ ବନେଇକି ଆପଣ ଠାକୁରଙ୍କୁ ଭୋଗ ଲଗେଇ ବି ପାରିବେ। ତ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।